Odisha Political Circus, Great Odisha Political Circus.
ଆପଣ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସ୍କୁଲ ଯାଉଥିଲୁ, ପାଠ ପଢୁଥିଲୁ, ସବୁବେଳେ ଆମକୁ ବାପା ମା ଶିଖଉଥିଲେ ବଡ଼ ହେଇକି ରୋଜଗାର କରିବା ନିହାତି ଦରକାର, ପେଟ ପୋଷିବା, ପରିବାରର ଗୁଜୁରାଣ ମେଣ୍ଟେଇବା ନିହାତି ଦରକାର। ଆଉ ଏଇ ପେଟ ପାଇଁ ହିଁ ସବୁ କିଛି ନାଟ। ସେଇଥିପାଇଁ ଦୁଇ ଜଣ ହକର ମାନେ ବୁଲା ବିକାଳି ଖବରକାଗଜ ବିକୁଛନ୍ତି। ତ ଦେଖିବା ଆଜି ସେମାନଙ୍କର କେତେ ଖବରକାଗଜ ବିକ୍ରି ହେଉଛି, କିଏ କିଣୁଛନ୍ତି, କେତେଟା ବିକ୍ରି ହଉନି, ଲାଭ ହଉଛି ନା ନାହିଁ, ଆଉ ଘରକୁ ସେମାନେ କେତେ ଟଙ୍କା ନେଇକି ଫେରିବେ। ଏଇ ସବୁ ଆପଣଙ୍କ ଆଗରେ ପଲିଟିକାଲ ଟଚ୍ ସହିତ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆମ ଶୋର ଦୁଇ ଜଣ ଫେମସ୍ ଆର୍ଟିଷ୍ଟ। ବହୁତ ଦିନ ହେଲାଣି ଏମାନେ ଯୋଡ଼ି ହିସାବରେ ଆସିନାହାନ୍ତି, ଆଜି ଆସୁଛନ୍ତି। Please welcome Artatrana and Rabindra together on the stage.
ଭାଇନା, ଇଆଡ଼େ ଆସ। ଆଜିର ତାଜା ଖବର ସରିଲା ମେକ୍ ଇନ୍ ଓଡ଼ିଶା। ଶିଳ୍ପପତି ମାନେ ଦେଇଛନ୍ତି ବଡ ବଡ ଆଶା, ବହୁତ ଟଙ୍କା ପାଇବ ଏବେ ଓଡ଼ିଶା। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସଠିକ ଖବର ପଢ଼ନ୍ତୁ, ସଠିକ ଉତ୍ତର ପାଆନ୍ତୁ। 18 ବର୍ଷ ପରେ ସରକାର ନିଦ ଭାଙ୍ଗିଛି, ଆଉ ଏବେ ଗଢ଼ା ହଉଛି ମେକ୍ ଇନ୍ ଓଡ଼ିଶା।
ଦେହ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଯେମିତି ଚା ସାଙ୍ଗରେ ବିସ୍କୁଟ ଦରକାର, ମନକୁ ତାଜା ରଖିବା ପାଇଁ ସେମିତି ଭଲ ଭଲ ଖବର ଦରକାର। ଖବର ପଢନ୍ତୁ, ସୁସ୍ଥ ରହନ୍ତୁ। ଆସିଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଉଠାନ୍ତୁ, ଆପଣ ଫାଇଦାରେ ରହନ୍ତୁ।
ହେଡଲାଇନ ନ୍ୟୁଜ୍, ହେଡଲାଇନ ନ୍ୟୁଜ୍ ଆଜି। ଆଉ ଓଡ଼ିଶାରେ ବଢି ଚାଲିଛି ରୋଗୀଙ୍କ ସଂଖ୍ୟା, ବଢି ଚାଲିଛି ରୋଗୀଙ୍କ ସଂଖ୍ୟା। ଆଉ ମଙ୍ଗଳପୁରରେ ମଙ୍ଗୁଳି ମଉସା ପାଖରେ ପହଞ୍ଚି ପାରିଲାନି ସ୍ୱାସ୍ଥ୍ୟ ସେବା।
ଭାଇନା, ତାଜା ଖବର। ଏଠି ଯୋଜନା ଯୋଜନା ଭିତରେ ଚାଲିଛି ଲଢେଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭର୍ସେସ ଆୟୁଷ୍ମାନ ଯୋଜନା।
ଇମ୍ପୋର୍ଟାଣ୍ଟ ଖବର ଆଉ ସେକେଣ୍ଡ ପୃଷ୍ଠାରେ ବାହାରିଛି, ଦେଖ ସେକେଣ୍ଡ ପୃଷ୍ଠାରେ। ଆଉ ରହିବନି ଆଉ ଅନ୍ଧାର ରାତି, ଆସିଗଲା ବିଜୁ କୁଟୀର ଜ୍ୟୋତି।
ଆଜିର ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ, ନିଅନ୍ତୁ। ପହଞ୍ଚି ପାରୁନି ବିଚ୍ଛିନ୍ନାଞ୍ଚଳରେ ବିଜୁଳି ବତି, କେମିତି ଜଳିବ ବିଜୁ କୁଟୀର ଜ୍ୟୋତି? ହଟିବ ଅନ୍ଧାର, ଖୋଲିବ ଭାଗ୍ୟ, ଯଦି ଆସିଯିବ କେନ୍ଦ୍ର ସୌଭାଗ୍ୟ। ନିଅନ୍ତୁ ଭାଇନା, ଆଜିର ତାଜା ଖବର, ତାଜା ଖବର, ତାଜା ଖବର।
ଆଉ ଜନଧନ ଆକାଉଣ୍ଟ ପଡ଼ିଛି ଖାଲି, ଆଉ ସବୁ କଥାଙ୍କୁ ମାରନ୍ତୁ ଗୁଲି। ଆଉ କଳା ଟଙ୍କା ଯେବେ ଆସିବ ଫେରି, ସବୁ ଆକାଉଣ୍ଟ ଯିବଟି ପୁରୀ। ଆଉ ପଢ଼ନ୍ତୁ, ପଢ଼ନ୍ତୁ, କେବେ ଆସିବ କଳା ଟଙ୍କା, କେବେ ହବ ଏଇ ସଙ୍କଟ ଦୂର। ପଢ଼ନ୍ତୁ ଆଜିର ତାଜା ଖବର।
ତାଜା ଖବର, ତାଜା ଖବର। ବିମୁଦ୍ରାୟନକୁ 2 ବର୍ଷ ହେଲା, କଳା ଟଙ୍କା ସବୁ କୁଆଡ଼େ ଗଲା? ମୋ ପାଖରେ ଅଛି ଯୋଉ ପେପର, ଏଥିରେ ଅଛି ସତ୍ୟ ଖବର। ପଢନ୍ତୁ, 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 ତାଜା ଖବର, ତାଜା ଖବର।
ଚିଟି ଫଣ୍ଡ ଯେବେ ଧରା ପଡ଼ିବେ, କଳା ଟଙ୍କା ସବୁ ଫେରି ପାଇବେ। ଆଜିର ସତ୍ୟ ଖବର ପଢ଼ନ୍ତୁ, ପଢ଼ନ୍ତୁ, ଲାଷ୍ଟ ପୃଷ୍ଠାରେ ଅଛି।
ଚିଟ୍ ଫଣ୍ଡ କଥା ଗଲାଣି ଶୋଇ, ବିବାଦରେ ଏବେ ସେ ସିବିଆଇ। ତାଜା ଖବର, ତାଜା ଖବର, ତାଜା ଖବର।
ଆଉ ଟଙ୍କାକରେ ମିଳେ କିଲେ ଚାଉଳ, ଏଥିରେ ଅଛି ଖବର ପ୍ରବଳ। ଆଉ ଯିଏ ପଢିବ ସିଏ ହବ ସବଳ। ଲାଷ୍ଟ ପିସ୍ ନେଇଯାଆନ୍ତୁ, ହାତ ଛଡ଼ା କଲେ ଆଉ ଖବର ପାଇବେନି।
ଚାଉଳ ଖାଇକି ହବା କୁଡ଼ିଆ, ସେ ଖବର ଆମେ କାହିଁ ପଢିବା? ଆରେ, ଖବର ଉପରେ ରଖ ନଜର, ଆସିଗଲା ଏବେ ତାଜା ଖବର। ଖବର ପଢିଲେ ବଢିବ ଗୁଣ, ଘଣ୍ଟାକରେ ମିଳେ କୋଟିଏ ଋଣ। ତାଜା ଖବର।
ଆ ବିଜୟ ନୀରବ ଲଳିତଙ୍କ ଯୋଗୁଁ ଦେଶଟା ଗଲାଣି ଭାସେ, ଆ ଚୌକିଦାର ଘୁମେଇବା ବେଳେ ଲୁଣ କଲି ସବୁ ଗଲାଣି ଖସେ। ହେଡଲାଇନ ନ୍ୟୁଜ୍ ଆଜି ଅଛି, ନିଅନ୍ତୁ, ପଢନ୍ତୁ, ପଢନ୍ତୁ, ହାତ ଛଡ଼ା କଲେ ସୁଯୋଗ ଆଉ ପାଇବେନି। ପଢନ୍ତୁ, ଆଜି ପଢନ୍ତୁ ତାଜା ଖବର।
ଓ ଭାଇ, ତମେ ତ ଖବର କାଗଜ ଧରିଛ, ମୁଁ ତ ଖବର କାଗଜ ଧରିଛି।
ହଁ।
ଘଣ୍ଟେ ହେଲା ଆମେ ଏଠି ରଡ଼ିଘାତ କଲେଣି।
ହଁ।
ତ ମୋର ତ ଏଯାଏଁ କିଛି ବିକ୍ରି ହେଲାନି, ତମର କିଛି ହେଲାଣି?
ମୋର ଭାଇ ଏପର୍ଯ୍ୟନ୍ତ ବହିନି ହେଇନି।
କାରଣଟା କ'ଣ ମୁଁ ଟିକେ ଜାଣିପାରୁନି, କାହିଁକି ନା ଆମେ ତ ସଦାବେଳେ ପେପର ବିକୁଛେ, ଚାରିଆଡ଼େ ବିକୁଛେ, କିନ୍ତୁ ତ ବିକ୍ରି ହୁଏ। କିନ୍ତୁ ଆଜି ଏତେ ପେପର ଆମେ ବିକିଲେଣି, ଜମା ବିକ୍ରି ହଉନି। କ'ଣ ଘଟଣା କ'ଣ? ଏବେ କିଛି ଦିନ ହେଲା ବି ବିକ୍ରି ହଉନି।
ଆରେ ଭାଇ, ବେପାର ହବ କ'ଣ? I ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହଉଛି ଗଣମାଧ୍ୟମ, ଆଉ ନିରପେକ୍ଷ ଖବର ଛାପିବା ହଉଛି ତା କାମ।
ହଁ,
ଆଉ ଏଠି ତ ରାଜ୍ୟରେ ଯୋଉ ଭଳିଆ ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡିଆ ଆଉ ନିରପେକ୍ଷ ନ ହେଇକି ସରକାରଙ୍କ ପାଖରେ ନିର୍ଭର କଲେଣି, ଆଉ ସେଠି ଆଉ ଆମ ଭଳିଆ ଛୋଟ ଛୋଟ ପେପର ବାଲାଙ୍କର କ'ଣ ପେପର ହବ କି?
ତାହେଲେ ଆମେ କ'ଣ କରିବା ଏଇ ପେପର ପାଇଁ?
I କ'ଣ କରିବା, ଛକ ବଦଳେଇ ଦିଅ। ତମେ ସେ ଛକକୁ ଯାଅ, ମୁଁ ଷ୍ଟେସନ ବଜାର ପଳଉଛି, ସେଇଠି କିଛି ବେପାର ହବ। ଚାଲିଲି ଭାଇ,
ହଉ, ଚାଲ।
କଂଗ୍ରାଚୁଲେସନ୍ସ ଆପଣ ଦି ଜଣଙ୍କୁ, କାହିଁକି ନା ମୁଁ ସବୁ ପେପର କିଣିଦେବି। ଦିଅନ୍ତୁ, ବାସ୍, ପଇସା ପରେ ନେବେ, ଦିଅନ୍ତୁ।
ଚଳିଗଲା। ବାକିରେ ଦେଇ ହବନି, ବାକିରେ ଦେଇ ହବନି।
ବିନା ପଇସାରେ ମୁଁ ଦବାର ନାହିଁ।
ଦେବି, ଦେବି, ବିଶ୍ୱାସ କରନ୍ତୁ।
ହଉ, ଚଳେଇ ନବା।
ମୁଁ କିଣି ନେଇଛି ବର୍ତ୍ତମାନ ସବୁ ପେପର। ଖବର ପଢିବି। ଏଇଥିରୁ ପଢିକି କହୁଥିଲେ ନା ମନରୁ ଆଣିକି କିଛି ଖବର ଶୁଣଉଥିଲେ? ବିଶ୍ୱରଞ୍ଜନ ସାର୍, ଆପଣ କୁହନ୍ତୁ, କାହିଁକି ୟାଙ୍କର ପେପର ଜମା ବି ବିକ୍ରି ହେଲାନି?
ଯେଉଁଭଳି ଭାବରେ ଆପଣ ଦେଖିବେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ ହୋଇଗଲେଣି, ପ୍ରଚାରରେ ବ୍ୟସ୍ତ ଅଛନ୍ତି। ବିକାଶ କଲ୍ୟାଣ ଏ ଯୋଜନା ମାଧ୍ୟମରେ କେବଳ ମୁଁ ଭାବୁଛି କାଗଜରେ ଏବଂ ପ୍ରଚାରରେ ସୀମିତ ହୋଇଗଲାଣି। ତେଣୁ ପ୍ରଚଣ୍ଡ ଇଚ୍ଛାଶକ୍ତି ଆବଶ୍ୟକ ଏବଂ ହଲିଷ୍ଟିକ୍ ଆପ୍ରୋଚ୍ ଦରକାର।
ତାପରେ ଯେତେବେଳେ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚିବ, ଚିତ୍ର ବଦଳିଯିବ ଏବଂ ପେପର ମଧ୍ୟ ବିକ୍ରି ହେବ।
ବିକ୍ରି ହବ।
ଏବଂ ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ରଙ୍କର ଅଭିନୟ ଅତ୍ୟନ୍ତ ଚମତ୍କାର ଅଭିନୟ ଥିଲା।
Thank you, thank you, thank you so much sir, and congratulations once again. ମୁଁ ପଇସା ବି ପେପର ବି ନେବି।
Great Odisha Political Circus, Great Odisha Political Circus.